ଡିବିଟି ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ସୁଭଦ୍ରା ଟଙ୍କା ଡିବିଟି ପାଇଁ ଆଉ ଫେରିଯିବନି। ସହଜରେ ମୋବାଇଲରେ କରିପାରିବେ ଡିବିଟି। ଧ୍ୟାନ ଦେଇ ଦେଖନ୍ତୁ କେମିତି କରିବେ ଡିବିଟି। ଡିବିଟି ପାଇଁ ଆଉ ବ୍ୟାଙ୍କ କି ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି। ସହଜରେ ନିଜ ନିଜ ମୋବାଇଲରେ କରିପାରିବେ ଡିବିଟି। ଆଉ ଚେକ୍ ମଧ୍ୟ କରିପାରିବେ ଯେ କାହିଁକି ସୁଭଦ୍ରା ଟଙ୍କା ଆସିନି ଆଉ କ'ଣ ରହିଛି ଡିବିଟିରେ ତ୍ରୁଟି। ତେବେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଥିଲେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯାଇଛି, ସେହି ଦିନଠାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମହିଳା ଯେ ଆମର ଡିବିଟିରେ ସମସ୍ୟା ରହିଛି ନା କେଉଁଥିରେ କ'ଣ ଭୁଲ ରହିଛି, କାହିଁକି ଆସୁନି ଟଙ୍କା। ଡିବିଟିକୁ ଚେକ୍ କରିବାକୁ ସବୁଆଡ଼େ ଦୌଡ଼ୁଛନ୍ତି ମହିଳା। ନ ଖାଇ ନ ପିଇ ଦିନ ସାରା ଲାଇନରେ ଛିଡ଼ା ହେଉଛନ୍ତି। ତେବେ ଡିବିଟି ନଥିଲେ କାହିଁକି ସୁଭଦ୍ରା ଟଙ୍କା ଆସିବ ନାହିଁ? ଆଉ ସେହି ଡିବିଟି ପାଇଁ ପୁଣି ସବୁଆଡ଼େ ଦୌଡ଼ୁଛନ୍ତି ମହିଳା। କିନ୍ତୁ ଏବେ ଡିବିଟି ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏମିତି ନିଜ ମୋବାଇଲ ବା କମ୍ପ୍ୟୁଟରରେ କରିପାରିବେ ଡିବିଟି ଷ୍ଟାଟସ୍ ଚେକ୍। ଜାଣିପାରିବେ ଯେ ଡିବିଟି ହୋଇଛି ନା ହୋଇନି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଆଧାର ସହିତ ମୋବାଇଲ ଲିଙ୍କ ଥିବା ଜରୁରୀ। ତେବେ ଯାଇ ଆପଣ ଅନଲାଇନ୍ ପ୍ରୋସେସ୍ କରିପାରିବେ। ପ୍ରଥମେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରନ୍ତୁ ssuydai.in। ଆଉ ତାପରେ ସେହି ସାଇଟ୍କୁ ଯାଇ ଓପନ୍ କରି ଆଧାର ନମ୍ବର ଓ କୋଡ଼୍କୁ ଭରି ଦିଅନ୍ତୁ। ଆଉ ଓଟିପି ମୋବାଇଲକୁ ଆସିବା ପରେ ଓଟିପି ଦେଇ ଲଗ୍ଇନ୍ କରନ୍ତୁ ଓ ତାପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଆଉ ସେହି ସାଇଟ୍କୁ ଯାଇ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ। ଆଉ ଯଦି ହୋଇଥିବ, ସେଠି ବ୍ୟାଙ୍କର ଲେଖାଯାଇଥିବ। ତେବେ ଯଦି ଆପଣଙ୍କ ଆଧାର ଆଉ ବ୍ୟାଙ୍କ ସିଡ଼ିଂ ହୋଇନଥିବ ବା ଡିବିଟି ନଥିବ, କେମିତି କରିବେ? ତେବେ ପୁଣି ଥରେ ସର୍ଚ୍ଚ କରିବେ ଏନ୍ପିସିଆଇ। ଆଉ ସାଇଟ୍ ଖୋଲିବା ପରେ କନଜ୍ୟୁମରରେ କ୍ଲିକ୍ କରିବେ। ଆଉ ତା ତଳ ପାର୍ଶ୍ୱରେ ଥିବା ଭାରତ ଆଧାର ସିଡ଼ିଂ ଏନେବଲ୍କୁ କ୍ଲିକ୍ କରନ୍ତୁ। ଆଉ ସବୁ ତଥ୍ୟ ଦେଇ ପୂରଣ କରି ଆପଣ ସିଡ଼ିଂ ପାଇଁ ଆବେଦନ କରନ୍ତୁ। ଆଉ ଏମିତିରେ ଆପଣଙ୍କ ଡିବିଟି ଠିକ୍ ହୋଇଯିବ। ଆଉ ଆସିବାକୁ ଥିବା ସୁଭଦ୍ରା ଟଙ୍କା ସହଜରେ ଆପଣଙ୍କ ଖାତାକୁ ଆସିପାରିବ। Bureau report, The Breaking News 24।